ବଲିଉଡର ଭାଇଜାନ ସଲମାନ ଖାନ ସବୁବେଳେ ବିବାଦ ଘେରରେ ରହି ଆସିଛନ୍ତି। କିଛି ନା କିଛି କାରଣ ପାଇଁ ସେ ସବୁବେଳେ ବିବାଦକୁ ଟାଣି ହୋଇଯାଇଥାନ୍ତି। ତେବେ ଏହାରି ଭିତରେ ସଲମାନ ଖାନଙ୍କ ବିଷୟରେ ଏକ ସାଂଘାତିକ ଅଭିଯୋଗ ଆସିଛି, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ଆସନ୍ତୁ ଜାଣିବା ସଲମାନ ଖାନଙ୍କ ବିଷୟରେ ଏପରି ଖୁଲାସା କିଏ ଓ କାହିଁକି କରିଛି। ଭାଇଜାନଙ୍କ ଉପରେ ପୁଣି ଏକ ସାଂଘାତିକ ଅଭିଯୋଗ। ଆଉ ଏଭଳି ଏକ ଅଭିଯୋଗ ଆଣିଛନ୍ତି ସଲମାନ ଖାନଙ୍କ ପୂର୍ବତନ ପ୍ରେମିକା ତଥା ପାକିସ୍ତାନୀ ଅଭିନେତ୍ରୀ। ପୂର୍ବତନ ଅଭିନେତ୍ରୀ ସୋମି ଅଲି ତାଙ୍କ ଇନଷ୍ଟାଗ୍ରାମରେ ସଲମାନ ଖାନ ଏବଂ ଭାଗ୍ୟଶ୍ରୀ ଷ୍ଟାରଙ୍କ ଫିଲ୍ମ ମେନେ ପ୍ୟାର କିଆର ପୋଷ୍ଟ ସେୟାର କରିଥିଲେ। ତେବେ ଏହି ପୋଷ୍ଟରର କ୍ୟାପସନ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଦବଙ୍ଗ ଷ୍ଟାର ଅଭିନେତ୍ରୀମାନଙ୍କୁ ମାରୁଥିବାର ମଧ୍ୟ ଖୁଲାସା କରିଛନ୍ତି। ସୋମି ଅଲି ଏହି ପୋଷ୍ଟ ସେୟାର କରି ଏହାର କ୍ୟାପସନରେ ଲେଖିଛନ୍ତି, ଜଣେ ମହିଳାଙ୍କୁ ମାଡ଼ ମାରୁଥିବା ବ୍ୟକ୍ତି କେବଳ ମୋତେ ନୁହେଁ, ଏମିତି ଅନେକ ମହିଳାଙ୍କୁ ସେ ମାଡ଼ ମାରିଛନ୍ତି। ଦୟା କରିକି ତାଙ୍କୁ ପୂଜା କରିବା ବନ୍ଦ କରନ୍ତୁ। ସେ ଏମିତି ଜଣେ ବ୍ୟକ୍ତି ଯିଏକି ଅନ୍ୟକୁ କଷ୍ଟ ଦେଇ ନିଜେ ଖୁସି ହୋଇଥାନ୍ତି। ଆପଣମାନଙ୍କୁ ଏ ବିଷୟରେ କିଛି ଧାରଣା ବି ନାହିଁ। ତେବେ ଏହା ପ୍ରଥମ ଥର ନୁହଁ, ଏମିତି ଅନେକ ଥର ସୋମି ଅଭିନେତା ସଲମାନ ଖାନଙ୍କୁ ଟାର୍ଗେଟ କରି ତାଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠାଇଛନ୍ତି। ସୋମି ଅଲିଙ୍କ ପୋଷ୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେହି କଥା ସହିତ ତାଙ୍କ ପୂର୍ବ ପ୍ରେମିକର ଚରିତ୍ରକୁ ମଧ୍ୟ ବ୍ୟାଖ୍ୟା କରିଛନ୍ତି। କିନ୍ତୁ ଏହା ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି କି ପ୍ରକୃତରେ ସେ ଏମିତି କାହା ବିଷୟରେ କହିଛନ୍ତି। ଅବଶ୍ୟ ସେ ପୋଷ୍ଟରେ ସଲମାନ ଖାନଙ୍କ ନାଁ ମଧ୍ୟ ଲେଖିନାହାନ୍ତି। କିଛି ମାସ ପୂର୍ବରୁ ସୋମି ଦୁଇ ଜଣ ଅଭିନେତାଙ୍କ ଫଟୋ ସେୟାର କରିଥିଲେ। ଆଉ ସେହି ଫଟୋ ମେନେ ପ୍ୟାର କିଆ ଟାଇଟଲ ଗୀତର ପୋଷ୍ଟର ସ୍କ୍ରିନସଟ୍ ପରି ଦେଖାଯାଉଥିଲା। ଆଉ କ୍ୟାପସନରେ ଲେଖାଥିଲା କି ତୁମେ କରିଥିବା ଦୁର୍ବ୍ୟବହାର ଦିନେ ପର୍ଦ୍ଦାଫାଶ ହେବ, ଆଉ ତୁମେ ଯେଉଁଭଳି ମହିଳାମାନଙ୍କ ସହିତ ଏମିତି ବ୍ୟବହାର କରିଛ ସେମାନେ ଦିନେ ତୁମ ପାଇଁ ବାହାରିବେ। ସୋମି ସେହି ପୋଷ୍ଟରେ କାହା ନାଁ ନେଇନଥିଲେ। ସୋମି ଅଲି 90 ଦଶକରେ କୃଷ୍ଣ ଅବତାର, ଅନ୍ତ, ଆନ୍ଦୋଳନ ଏବଂ ମାଫିଆ ସମେତ କିଛି ବଲିଉଡ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଅନେକ ସାକ୍ଷାତକାରରେ ମଧ୍ୟ ସେ କହିଛନ୍ତି କି ସେ କେବଳ ସଲମାନ ଖାନଙ୍କ ସହ ରହିବାକୁ ବଲିଉଡକୁ ଆସିଛନ୍ତି। ସେ ମେନେ ପ୍ୟାର କିଆକୁ ଦେଖି ସଲମାନ ଖାନଙ୍କୁ ବିବାହ କରିବାକୁ ଚାହିଁଥିଲେ। ଏପରିକି ସେ ତାଙ୍କ ୱାଲେଟରେ ତାଙ୍କ ଫଟୋ ମଧ୍ୟ ରଖିଥିଲେ। 1991 ମସିହାରୁ 1999 ମସିହା ପର୍ଯ୍ୟନ୍ତ ଦୁହେଁ ରିଲେସନସିପ୍ରେ ମଧ୍ୟ ଥିଲେ। ପରେ ସେମାନଙ୍କର ବ୍ରେକଅପ୍ ହୋଇଯାଇଥିଲା ଏବଂ ପରେ ସୋମି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲେ। ଏକ ସାକ୍ଷାତକାରରେ ସୋମି ଅଲି କହିଥିଲେ, ମୁଁ ତାଙ୍କ ସହ ବ୍ରେକଅପ୍ କରିବାର 20 ବର୍ଷ ହୋଇଗଲାଣି। ସେ ମୋ ସହ ପ୍ରତାରଣା କରିବାରୁ ମୁଁ ତାଙ୍କ ସହ ବ୍ରେକଅପ୍ କରି ଚାଲିଗଲି। ତେବେ ଏମିତି କିଛି କହି ନିଜର ଭାବନାକୁ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ସୋମି ଅଲି। କିନ୍ତୁ ଏହା ପଛରେ କ'ଣ ସତ୍ୟତା ରହିଛି ତାହା ଆଗକୁ ହିଁ ଜଣାପଡ଼ିବ। Bureau report, Sarika news.